ଆଉ କିଛି ସମୟ ପରେ ଉପସ୍ଥାପନ ହେବ କେନ୍ଦ୍ର ବଜେଟ୍। ଏହାକୁ ନେଇ କ'ଣ ରହିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା, ସେମାନଙ୍କ ମନରେ କ'ଣ ଆସୁଛି ଯେ ବଜେଟକୁ ନେଇକି କିଭଳି ଭାବେ ପ୍ରତିକ୍ରିୟା ଆସୁଛି ସେମାନଙ୍କ ମନରେ ଏବଂ ସାଧାରଣ ଲୋକଟିଏ ବଜେଟକୁ ନେଇ କିଭଳି ଆଶା ରଖିଛି ଆଜିର ଦିନରେ, ଅଧିକ ଜାଣିବା ଏ ସନ୍ଦର୍ଭରେ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଆମ ସହିତ ଲାଇଭ୍ରେ ଉପସ୍ଥିତ ରହୁଛନ୍ତି। ତାଙ୍କ ସହିତ କିଛି ଅତିଥି ଅଛନ୍ତି। ବିଭୁ ପ୍ରସାଦ ସେମାନଙ୍କ ସହିତ ଆଲୋଚନା କରିବେ। ବିଭୁ ପ୍ରସାଦ, ବଜେଟକୁ ନେଇକି ବର୍ତ୍ତମାନ ସବୁଠୁ ଉତ୍ସାହ, ସବୁଠୁ ଉତ୍କଣ୍ଠା ଯେ ସାଧାରଣ ଲୋକଟିଏ ଖାଉଟି, କୃଷକ, ଗରିବ ଯାହା ଆଶା ରଖିଛି ସେ କଥାଟି କ'ଣ ବଜେଟରୁ ସେ ଆଜି ପାଇବ କି? ଅର୍ଥନୀତି ବିଶାରଦ ହେଇଗଲେ, ବୁଦ୍ଧିଜୀବୀ ହେଇଗଲେ, ସେମାନଙ୍କର କ'ଣ ପ୍ରତିକ୍ରିୟା, ସେମାନଙ୍କ ମନରେ କ'ଣ ଆସୁଛି ବଜେଟକୁ ନେଇକି ଟିକେ ଆଲୋଚନା କରନ୍ତୁ ତ।
ନିହାତି ଭାବରେ ପ୍ରିୟ, ଯଦି ଆମେ କହିବା ଯେ ସମସ୍ତ ଭାବରେ ପ୍ରିୟ, ଯଦି ଆମେ କହିବା ଯେ ସମସ୍ତେ ଅପେକ୍ଷା କରିଛନ୍ତି ଯେଉଁ ବଜେଟ୍ ଆସିବ, ଏ ବଜେଟ୍ରେ କ'ଣ ସାଧାରଣ ଲୋକଙ୍କ ପାଇଁ ରହିବ, ବଜେଟ୍ରେ ଯେଉଁ ଅର୍ଥମନ୍ତ୍ରୀ ସୀତାରମଣ ଯାହା ଉପସ୍ଥାପନା କରିବେ ସାଧାରଣଙ୍କ ପାଇଁ ଇଏ କେତେ ହିତକର ହେବ, ତେଣୁକରି ସବୁଆଡ଼େ ଏବେ ଚର୍ଚ୍ଚା ଚାଲିଛି। ତେଣୁକରି ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ବୁଦ୍ଧିଜୀବୀ ସମାଜସେବୀ ବିକାଶ ମହାପାତ୍ର ଅଛନ୍ତି ଏବଂ ଅଧ୍ୟାପିକା ଇନ୍ଦୁମତୀ ଦାସ ଅଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କଳିଙ୍ଗ ଟିଭିକୁ ସ୍ୱାଗତ। ସାର୍, ଆଜି ବଜେଟ୍ ଉପସ୍ଥାପନା କରିବେ ଅର୍ଥମନ୍ତ୍ରୀ ସୀତାରମଣ, କ'ଣ ଆଶା ରଖିଛନ୍ତି, କ'ଣ ହେଲେ ଆପଣମାନଙ୍କ ପାଇଁ ସୁବିଧା ହେବ, କେମିତି ଚାହୁଁଛନ୍ତି, ଏ ବଜେଟର ରୂପରେଖ କ'ଣ ହେବା ଦରକାର ବୋଲି ଭାବୁଛନ୍ତି?
ଦେଖନ୍ତୁ, କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅର୍ଥମନ୍ତ୍ରୀ ଯାହା ଆଜି ବଜେଟ୍ ଉପସ୍ଥାପନ କରିବେ, ମୁଁ ଭାବୁଛି ବଜେଟଟି ଯେହେତୁ ଇଲେକ୍ସନ୍ ସରିଛି ଏବଂ ନୂଆ ଭାବରେ ପୁଣି ସରକାର ଗଠନ କରାଯାଇଛି, କିନ୍ତୁ ସେଇ ମନ୍ତ୍ରୀ ଅଛନ୍ତି, ତେଣୁ ସିଏ ଲୋକଙ୍କର ସମସ୍ୟାକୁ ଭଲ ଭାବରେ ଆଗରୁ ଜାଣିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ରହିଛି। ଲାଷ୍ଟ ଟାଇମ୍ ବି ସେ ଫାଇନାନ୍ସ ମିନିଷ୍ଟର ଥିଲେ। ତେଣୁ ମୋ ମତରେ ଗୋଟେ ସାଧାରଣ ଲୋକମାନଙ୍କ ପାଇଁ କି ବଜେଟ୍ ସୁହାଇଲା ଭଳିଆ ହେବା ଦରକାର। କାରଣ ଆମ ଦେଶରେ ପାଖାପାଖି ବିଲୋ ପଭର୍ଟି ଲାଇନରେ ମଧ୍ୟ 12%, 13% ଲୋକ ରହୁଛନ୍ତି ଏବଂ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ମଧ୍ୟ ଅଛନ୍ତି, ଯେଉଁମାନେ ଚାହାନ୍ତି ଯେ ସେମାନଙ୍କୁ ବଜେଟ୍ କୌଣସି କ୍ଷତିଗ୍ରସ୍ତ ନ କରୁ। ଅତୀତରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଯେଉଁଭଳି ଭାବରେ ରେଟ୍ ବଢ଼ୁଛି, ସେ ପନିପରିବା ରେଟ୍ ଠାରୁ ଆରମ୍ଭ କରିକି ଗ୍ରୋସରୀ ରେଟ୍ ଠାରୁ ଆରମ୍ଭ କରି ସାଧାରଣ ଗୋଟେ ଘରରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁଭଳି ଭାବରେ ରେଟ୍ ବଢ଼ୁଛି, ତାହା କଣ୍ଟ୍ରୋଲ କରିହେଉନି ଆଉ ଯେଉଁଟାକି ବାଧୁଛି ଲୋକମାନଙ୍କୁ। ଆଟଲିଷ୍ଟ ଇଏ ଯେଉଁ ବଜେଟ୍ ଆସୁଛି, ଆ ଦେହରେ ଯେଉଁ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ସବୁ ଆମେ ବ୍ୟବହାର କରୁଛୁ, ପ୍ରତ୍ୟେକ ଦିନ ଲୋକଙ୍କ ପାଇଁ ଦରକାର, ଆଟଲିଷ୍ଟ ତାକୁ ସବୁ ଟିକସ ଛାଡ଼ କରିବା ଉଚିତ। ବା ଯଦି ବା ଟିକସ ଲାଗୁ କରୁଛେ, ତାହେଲେ ମିନିମମ୍ ଯେତେ ମିନିମମ୍ ଟୁ ମିନିମମ୍ ରହିବା ଦରକାର, ଯାହାଦ୍ୱାରା କି ତାର ରେଟ୍ଟା ଆଉ ବଢ଼ିବ ନାହିଁ। ଆଉ ଗୋଟେ ସବୁଠାରୁ ବଡ଼ କଥା ମୁଁ ଏଠି କହିବାକୁ ଚାହୁଁଛି, ବହୁତ ଦିନ ଧରି ଆମେ ଦାବି କରୁଛୁ ଯେ ଆମର ପେଟ୍ରୋଲ ଆଉ ଡିଜେଲ ଆକୁ GST ଅନ୍ତର୍ଭୁକ୍ତ କରାଯାଉ, କିନ୍ତୁ ଏଇଟା କରାଯାଉ ନାହିଁ, ନା ରାଜ୍ୟ ସରକାର କରୁଛନ୍ତି ନା କେନ୍ଦ୍ର ସରକାର କରୁଛନ୍ତି।
ଟିକେ ଇନ୍ଦୁମତୀ ମ୍ୟାଡ଼ାମଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। ଆପଣ ଜଣେ ଅର୍ଥନୀତିର ଅଧ୍ୟାପିକା ଅଛନ୍ତି, ଆପଣଙ୍କୁ କଳିଙ୍ଗ ଟିଭିରେ ସ୍ୱାଗତ। ଆପଣ କେମିତି ଭାବୁଛନ୍ତି, ଏଥର ଯେଉଁ ସପ୍ତମ ଥର ପାଇଁ ଯେଉଁ ବଜେଟ୍ ଆସିବ, ନିର୍ମଳା ସୀତାରମଣ ଉପସ୍ଥାପନା କରିବେ, କେମିତି ହେବା ଦରକାର, କ'ଣ ଆଶା ନେଇ, କେମିତି ଟ୍ୟାକ୍ସ ପେୟର ମାନଙ୍କ ପାଇଁ କ'ଣ କରିବା ଦରକାର, ବିଭିନ୍ନ ବର୍ଗର ଲୋକଙ୍କ ପାଇଁ କ'ଣ କରିବା ଦରକାର, କେମିତି କ'ଣ ଭାବୁଛନ୍ତି?
ଆଜ୍ଞା, ନିର୍ମଳା ସୀତାରମଣ ଅର୍ଥମନ୍ତ୍ରୀଙ୍କର ଯେଉଁ ପ୍ରାକ୍ ସୂଚନା ଅନୁଯାୟୀ ଏହା ଗୋଟେ ଐତିହାସିକ ନିର୍ଣ୍ଣାୟକ ବଜେଟ୍ ହେବ, ଯାହା ସମାଜର ସବୁ ସ୍ତରକୁ ପ୍ରତିଫଳିତ କରିବ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି ଯେ ଇଏ 5 ସାଲ କା ବଜେଟ୍ ନୁହେଁ, ଇଏ ହେଉଛି 100 ସାଲ, ମାନେ 2047 ଅମୃତ କାଳର ବଜେଟ୍। ଏହାକୁ 5 ବର୍ଷ ପାଇଁ ଆମେ କରୁନୁ, ଆମେ ଏହାକୁ କରୁଛୁ ମାନେ 2047 ପର୍ଯ୍ୟନ୍ତ ବିକଶିତ ଭାରତ ପାଇଁ। କିନ୍ତୁ ଏଇଠି ଦେଖିବା, ଯେହେତୁ ଯାହା ସେଇ ଅର୍ଥମନ୍ତ୍ରୀ ଅଛନ୍ତି, ସମସ୍ତଙ୍କର ମାନେ ଯେଉଁ ଆଶା ଭରସାକୁ ସେ 5 ବର୍ଷ ଧରି ଦେଖିଛନ୍ତି, ଆଜିର ଦିନରେ ସମସ୍ତେ ଆଶା ରଖୁଛନ୍ତି ଯେ ଟିକସ ହାର ପାଇଁ ସେ ଗୋଟେ ପ୍ରଶଂସା କରିଛନ୍ତି ଯେ ଟିକସଦାତାମାନେ ଯେଉଁ 4.2 କ୍ରୋର୍ସ ସେମାନଙ୍କର ଯେଉଁ ଟର୍ଣ୍ଣ ଓଭର, ସେମାନେ ଗୋଟେ ସମାଜ କଲ୍ୟାଣ ପାଇଁ ତାଙ୍କର ଅବଦାନ ବହୁତ। କିନ୍ତୁ ଏହି ପରିପ୍ରେକ୍ଷୀରେ ଟିକସଦାତାମାନେ ମଧ୍ୟ ଆଶା ରଖିଛନ୍ତି ତାଙ୍କ ପାଇଁ କିଛି ରିଲିଫ ସେ ବ୍ୟବସ୍ଥା ସେଇ ଅନୁପାତରେ ଗତଥର ଯାହା ଥିଲା ଯଦି ସେଇଆ ନ ରହିକି କିଛି ଆଉ ଅଧିକା।
ଓକେ, ଅନେକ ଅନେକ ଧନ୍ୟବାଦ ବିପ୍ରସାଦ ସ୍ୱାଇଁ। ଯେମିତି ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କର ଆଶା ରହିଛି କିଭଳି ଭାବେ ଏ ବଜେଟ୍ରୁ ଯାହା ସଫଳ ଚିତ୍ର ସାମ୍ନାକୁ ଆସିବ, ସେ ଆଶା କେମିତି ପୂରଣ ହେଉଛି ତାରି ଉପରେ ସମସ୍ତଙ୍କର ନଜର ରହିବ।